କାହିଁ କେତେ ଦିନ କାହିଁ କେତେ ଦିନ କଥା ଦେଇଅଛ ହାଡ଼ି ଦାସକୁ, ସତେକି ଆସିବ ତୁମେ ଛତିଆ ବଟକୁ। ଜଗନ୍ନାଥେ ସତେକି ଆସିବ ତୁମେ ଛତିଆ ବଟକୁ। ଯେତିକି ସଂଖ୍ୟାରେ ଅଛି ଏ ଛତିଆ ବଟ ଉଦ୍ଦେଶ୍ୟରେ, ସତରେ କଣ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ ଏତେ ଜାଗା ଥାଉ ଥାଉ ସେ ଛତିଆ ବଟକୁ ଆସିବେ? ଆସିବେ। କଣ ପାଇଁ ଆସିବେ? ଭକ୍ତ ପାଇଁ ଆସିବେ। ଭକ୍ତ ପାଇଁ କଣ ପାଇଁ ଆସିବେ? ଭକ୍ତ ଯେତେବେଳେ ଭଗବାନଙ୍କୁ ଡାକିବ ହିଁ ସେତେବେଳେ ଆସିବେ। ଯେତିକି ସଂଖ୍ୟାରେ ଅଛନ୍ତି ଟିକେ ହାତ ଟେକିଦେବା ଆଉ ଜଗତର ନାଥ ଜଗନ୍ନାଥ ପାଇଁ ଗୋଟେ ଜୟ ଧ୍ୱନି ଦେବା। ଯେତିକି ସଂଖ୍ୟାରେ ଅଛନ୍ତି, ଯେତିକି ସଂଖ୍ୟାରେ ଅଛନ୍ତି, ଯେତିକି ସଂଖ୍ୟାରେ ଅଛନ୍ତି, ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି। କାହିଁ କେତେ ଦିନ, କାହିଁ କେତେ ଦିନ କଥା ଦେଇଅଛ ହାଡ଼ି ଦାସକୁ, ସତେକି ଆସିବ ତୁମେ ଛତିଆ ବଟକୁ, ସତେକି ଆସିବ ତୁମେ ଛତିଆ ବଟକୁ। ଛତିଆ ଶ୍ରୀକ୍ଷେତ୍ର ହେବ, ମହାକୈବଲ୍ୟ ହାଟ ବସିବ। ଛତିଆ ଶ୍ରୀକ୍ଷେତ୍ର ହେବ, ମହାକୈବଲ୍ୟ ହାଟ ବସିବ। ଧନ୍ୟ କରିବ କି ସତେ, ଧନ୍ୟ କରିବ କି ସତେ ସେହି ସ୍ଥାନକୁ, ସତେକି ଆସିବ ତୁମେ ଛତିଆ ବଟକୁ, ସତେକି ଆସିବ ତୁମେ ଛତିଆ ବଟକୁ। ସତେ କି ନୀଳା ଆରମ୍ଭିବ, ସତେ କି ନୀଳା ଆରମ୍ଭିବ, ଭକତଙ୍କ ମେଳ ଛୁଟିବ। ସତେ କି ବଡ଼ ଦାଣ୍ଡ ହେବ, ନୀଳ ଚକ୍ରେ ବାନା ଉଡ଼ିବ। ସତେ କି ନୀଳା ଆରମ୍ଭିବ, ଭକତଙ୍କ ମେଳ ଛୁଟିବ। ସତେ କି ବଡ଼ ଦାଣ୍ଡ ହେବ, ନୀଳ ଚକ୍ରେ ବାନା ଉଡ଼ିବ। ଚାହିଁ ରହିଛନ୍ତି ଭକ୍ତ।
ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ। ଏମିତିକି ଅନେକ ଜିଲ୍ଲା, ଅନେକ ରାଜ୍ୟ, ଅନେକ ଦେଶ ବିଦେଶ ଅଛି, କିନ୍ତୁ ସିଏ ଏଇ ଛତିଆ ବଟକୁ ବାଛିଲେ। କଣ ପାଇଁ ବାଛିଲେ? କାହିଁକି ବାଛିଲେ? ନା, ଭକ୍ତ ସଦା ସର୍ବଦା ଭଗବାନ ଭକ୍ତ ପାଗଳ। ଭକ୍ତ ପାଇଁ କାହା ପାଇଁ କେତେବେଳେ ତାଙ୍କର ସୁନା ଥାଳିଆ ଦେଇ ଦଉଛନ୍ତି ତ ଆଉ କେତେବେଳେ କୋଉ ଭକ୍ତ ପାଇଁ ବଡ଼ ଦେଉଳ ଛାଡ଼ି ଦଉଛନ୍ତି ତ ଆଉ କାହା ପାଇଁ ରଥ ଛାଡ଼ି ଦଉଛନ୍ତି। ତେଣୁକରି ଏମିତି ଜଣେ ଭକ୍ତ ଥିଲା। କିଏ ସେଇ ଭକ୍ତ? ଗୀତ ମାଧ୍ୟମରେ ଜାଣିବା। ହାଡ଼ିଆ କମାର ଶ୍ରୀକ୍ଷେତ୍ରେ ଦର୍ଶନରୁ ବଞ୍ଚିତ ଯେବେ, ଗୁହାରି କରି ଦୁଃଖ ମନେ ଯିବ କି ଦିନେ ମୋ ସ୍ଥାନେ। ହାଡ଼ିଆ କମାର ଶ୍ରୀକ୍ଷେତ୍ରେ ଦର୍ଶନରୁ ବଞ୍ଚିତ ଯେବେ, ଗୁହାରି କରି ଦୁଃଖ ମନେ ଯିବ କି ଦିନେ ମୋ ସ୍ଥାନେ। କଥା ଦେଲ ଯିବି ନିଶ୍ଚୟ, କଥା ଦେଲ ଯିବି ନିଶ୍ଚୟ 7 ଦିନକୁ। ସତେକି ଆସିବ ତୁମେ ଛତିଆ ବଟକୁ, ସତେକି ଆସିବ ତୁମେ ଛତିଆ ବଟକୁ। କାହିଁ କେତେ ଦିନ, କାହିଁ କେତେ ଦିନ କଥା ଦେଇଅଛ ହାଡ଼ି ଦାସକୁ। ସତେକି ଆସିବ ତୁମେ ଛତିଆ ବଟକୁ, ସତେକି ଆସିବ ତୁମେ ଛତିଆ ବଟକୁ। ଛତିଆ କି ଶ୍ରୀକ୍ଷେତ୍ର ହେବ, ମହାକୈବଲ୍ୟ ହାଟ ବସିବ। ଛତିଆ କି ଶ୍ରୀକ୍ଷେତ୍ର ହେବ, ମହାକୈବଲ୍ୟ ହାଟ ବସିବ। ଧନ୍ୟ କରିବ କି ସତେ, ଧନ୍ୟ କରିବ କି ସତେ ସେହି ସ୍ଥାନକୁ। ସତେକି ଆସିବ